ଆମ ସହିତ ମାମା ଏଠି ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ। କଥା ହେଉଛି ଯେ ଯେତେବେଳେ ଯାତ୍ରା ଅପେରା ପାର୍ଟି ଚେଞ୍ଜ କରିବାର କଥା ଆସୁଛି, ଆଜିକାଲି ବିବାଦ ଏତେ ଘେରି ଘେରି ରହିଛି ଯେ ପ୍ରଥମ ପ୍ରଶ୍ନ ଆସିବ ଯେ ଇଏ କୌଣସି ବିବାଦ ପାଇଁ ନା ଏମିତି ସ୍ୱାଭାବିକ ଢଙ୍ଗରେ ଯେମିତି ଆମେ ପରିବର୍ତ୍ତନ କରନ୍ତି ବା ପରିବର୍ତ୍ତନ ଦେଖନ୍ତି ଗୋଟିଏ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ, ସେଇଭଳି ଭାବରେ ଯିବା ପାଇଁ ଆପଣ ମନସ୍ଥ କଲେ?
ସମସ୍ତ ଦର୍ଶକ ଦେବତା ମାନଙ୍କୁ ମୋର ନମସ୍କାର। ନାଇଁ, ଏଇଟା ତ ଯାତ୍ରା ଆରମ୍ଭ ହବା ଦିନଠୁ ଲାଗି ରହିଛି ଏ ବିବାଦଟା, ମାନେ ଚେଞ୍ଜ ହବା, ଆସିବା ଯିବା ଲାଗି ହଁ, କିନ୍ତୁ ମୁଁ ଏଇଥିପାଇଁ ଚେଞ୍ଜ କରୁଛି ଯେ ମତେ ସବୁ କଳାକାରମାନଙ୍କ ସହିତ ଅଭିନୟ କରିବାର ଅଛି, କେବଳ ଗୋଟିଏ ଜଣଙ୍କ ସହିତ ନୁହେଁ, ପ୍ରାୟ ଭିନ୍ନ ଭିନ୍ନ କଳାକାର ସହିତ ଅଭିନୟ କରିବାର ଅଛି, ବହୁତ କିଛି ଶିଖିବାର ଅଛି।
ନାଇଁ, ଏଟା ଗୋଟେ ପ୍ରକ୍ରିୟା।
ସମସ୍ତ ସହିତ ଅଭିନୟ କଲେ ସବୁ କିଛି ଶିଖିବାକୁ ପାଇବ, ସେଇଥିପାଇଁ ମୁଁ ଅଭିନୟ ମାନେ ଯାତ୍ରା ଚେଞ୍ଜ ବଦଳାଏ।
ଇଏ ଆପଣଙ୍କର କ୍ୟାରିୟର ପାଖାପାଖି 2 ଦଶନ୍ଧିଆ ଭିତରେ ହେଇଗଲାଣି ଏବଂ ଗୋଟେ ଡାନ୍ସ ଗର୍ଲରୁ ଆସି ଏବେ ଯାତ୍ରାରେ ଗୋଟେ ବଡ଼ ଜଣାଶୁଣା ଚର୍ଚ୍ଚିତ ନା, ଏତେ ଲମ୍ବା କ୍ୟାରିୟର ଭିତରେ ଉତ୍ଥାନ ପତନ ବି ଥିବ। ଆଜିକାଲି ଯେହେତୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯାତ୍ରାକୁ ନେଇ, ଲୋକମାନେ ଜାଣିବା ପାଇଁ ଚାହିଁବେ ତାଙ୍କର ପ୍ରିୟ ଅଭିନେତ୍ରୀଙ୍କ ଠାରୁ ଯେ ଯୋଉ ବିବାଦ ଗୁଡ଼ିକ ମୁଣ୍ଡ ଟେକୁଛି, ଇଏ କାହିଁକି ମୁଣ୍ଡ ଟେକୁଛି ଆଜିର ସମୟରେ, ଏବଂ ଯୋଉ ବିବାଦ ବା ଯୋଉ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି ଆ ପଛରେ କେତେ ସତ୍ୟତା ଅଛି? ଆପଣ ତ ଏତେ ସମୟ ହେଲାଣି ଏ ଯାତ୍ରା ଜଗତକୁ ଦେଖିଛନ୍ତି, ବୁଝିଛନ୍ତି, କାମ କରିଛନ୍ତି, କଣ କହିବେ କାହିଁକି ଏ ବିବାଦ ଗୁଡ଼ିକ ମୁଣ୍ଡ ଟେକୁଛି ଏବଂ ବଡ ସଙ୍ଗୀନ ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସୁଛି ସମସ୍ତଙ୍କ ତରଫରୁ, ମାନେ ପୀୟୁଷଙ୍କ ଠାରୁ ଆରମ୍ଭ କରି ଆଜି ଯୋଉ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଖାସ କରି ଅଭିନେତ୍ରୀ ମାନେ ଯେତେବେଳେ ଏ କଥା କହିବା ଆରମ୍ଭ କରୁଛନ୍ତି ତ ବଡ ସଙ୍ଗୀନ ଅଭିଯୋଗ ସବୁ।
ଏଇଟା ମାନେ ନିଜ ନିଜ ଭିତରେ ବୁଝାମଣା, ମାଲିକ କଳାକାର ଦି ଜଣଙ୍କ ବୁଝାମଣା ଠିକ ରହିଲେ ଏସବୁ ବିବାଦ ଉଠି ନଥାନ୍ତା। ହୁଏତ ବୁଝାମଣା ଠିକ ନାହିଁ, ସେଥିପାଇଁ ଏମିତି ବିବାଦ ଉଠିଛି। ଏହାର ଶେଷ ତ କୋଉଠି ମୁଁ ଜାଣିନି, କିନ୍ତୁ ଶେଷ ଖୁବ ଜଲ୍ଦି ହେଇଯିବ, ଆଉ ହେଇ ବି ଗଲାଣି, ଆଉ କିଛି ସମସ୍ୟା ବି ନାହିଁ। ଯୋଉ ଟିକେ ଟିକେ ଉଠୁଛି ସେଗୁଡାକ ମାଇନର, କିନ୍ତୁ ମାଲିକ ଆଉ କଳାକାର ଭିତରେ ଦି ଜଣଙ୍କ ଭିତରେ ବୁଝାମଣା ଟିକେ ମାନେ
କେବଳ ଅର୍ଥର କଥା ନୁହେଁ, ଶାରୀରିକ ଶୋଷଣର କଥା ଯେତେବେଳେ ଆସୁଛି ମାମଲା ବେଶୀ ସଙ୍ଗୀନ ଆଉ ବେଶୀ ଅଭିଯୋଗ ଗୁଡାକ ବହୁତ ଭୟଙ୍କର ହେଇଯାଉଛି। କଣ ଯାତ୍ରା ଜଗତରେ ଶାରୀରିକ ଶୋଷଣ କରାଯାଏ କି?
ନାଇଁ, ମୁଁ ଯେତେବେଳେ ଯାତ୍ରା ଜଗତକୁ ଆସିଲି ଏଗୁଡାକ ମୁଁ କେବେ ବି ଅଙ୍ଗେ ଲିଭେଇ ନାହିଁ। ଆଉ ଯୋଉମାନେ ଏଇସବୁ ଜିନିଷରେ ବିଶ୍ୱାସ କରୁଛନ୍ତି, ଯୋଉ ଶୋଷଣ ହଉଛନ୍ତି କିନ୍ତୁ ସେଇଟା ମାନେ ନିଜ ଉପରେ ନିର୍ଭର କରେ। ଯଦି ଜଣେ ମାନେ ଗୋଟେ ମଣିଷ ଯଦି ନିଜ କର୍ମ ଉପରେ ବିଶ୍ୱାସ ନଥାଏ କି ମାନେ ନିଜେ କିଛି ବି ଜାଣିନଥାଏ, ସେଇମାନେ ହିଁ ଏଇ ବାଟ ଅବଲମ୍ବନ ନିଶ୍ଚିତ କରନ୍ତି। ଯେହେତୁ ଆଉ କୋଉ ବାଟ ଦ୍ୱାରା ଯାଇକି ମାନେ କୋଉଠି ପହଞ୍ଚି ପାରିବା କି ଏ ଲାଇନରେ ରହିପାରିବା, ସେମିତି ଅବଲମ୍ବନ କରନ୍ତି। କିନ୍ତୁ ପାଇଁ।
ମାନେ ଜଲ୍ଦି ସଫଳତା ପାଇବା
କିନ୍ତୁ ଯେତେ ପର୍ଯ୍ୟନ୍ତ ଯାହାର କର୍ମ ପ୍ରତି ବିଶ୍ୱାସ ନଥିବ, ନିଜ କର୍ମରେ ଠିକ ନଥିବ, କର୍ମ ଜାଣିନଥିବେ, ଏସବୁ ଲୋକମାନେ ଏମିତି କରନ୍ତି। କିନ୍ତୁ ମୋ ମତରେ ଏଇଟା ଭୁଲ କଥା। ଏଇଟା ମୋ ଜୀବନ ମାନେ ଏଇଟା ତ କେବେ ହେଇନାହିଁ, ଆଉ କଣ ହେଇଥିବ ସେଇଟା ମୁଁ ବି ସତ୍ୟତା ଜାଣିନି। ମାନେ ମୋ ହିସାବରେ ମୁଁ ଯୋଉଟା
ଯାତ୍ରାର ଯୋଉମାନେ ବଡ ବଡିଆ, ଯୋଉମାନେ ମାଲିକ, ଯୋଉମାନେ ଯାତ୍ରା ପରିଚାଳନା କରୁଛନ୍ତି, ଯୋଉମାନେ ବୁଝା ସୁଝା କରୁଛନ୍ତି ଯାତ୍ରାରେ, ସେମାନେ କଣ ଏସବୁ ଜିନିଷକୁ ପ୍ରୋତ୍ସାହନ ଦିଅନ୍ତି ଯାତ୍ରାରେ ଏସବୁ ଜିନିଷ କରିବା ପାଇଁ, ବା କେବେ ପ୍ରକାରାନ୍ତରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କାହାକୁ ପ୍ରୋତ୍ସାହନ ଦିଅନ୍ତି ଯେ ଜଲ୍ଦି ସଫଳତା ପାଇବା ପାଇଁ ହେଲେ ବି ବାଟ ଅଛି?
ନାଇଁ, ମୁଁ ସେଇଟା ମାନେ ମୋ ଜୀବନରେ କେବେ ଘଟିନି କି ମୁଁ ଅଙ୍ଗେ ଲିଭେଇନି। ମୁଁ ସେଇଟା କହିପାରିବି କି ନା ଏଇଟା ନୁହେଁ, କିନ୍ତୁ କଣ ହେଇଥାଇପାରେ ହୁଏତ ମୁଁ ମୋ ପକ୍ଷରେ ଯୋଉଟା ସମ୍ଭବ ହେଇନି ମୁଁ କେମିତି କହିବି, ମୁଁ ସେଇଟା ଅଙ୍ଗେ ଲିଭେଇ ନାହିଁ।
ଆଚ୍ଛା, ଆର୍ଥରେ ଗୋଟେ ବଡ କଥା ହଉଛି ଯେ ଦର୍ଶକ ମାନେ, ଆପଣମାନେ ଯୋଉ ଅଭିନୟ କରୁଛନ୍ତି ଦର୍ଶକ ମାନଙ୍କ ପାଇଁ କରୁଛନ୍ତି, ଦର୍ଶକ ମାନେ ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ଆଜି ମାମା ଗୋଟେ ବଡ ନାଁ ଏବଂ ଅନେକ ଏମିତି କଳାକାର ଅଛନ୍ତି। ଦର୍ଶକ ମାନେ ଅବହେଳିତ ହେଇଯାଉନାହାନ୍ତି ବିବାଦ ଭିତରେ? କାରଣ ଦର୍ଶକ ମାନଙ୍କୁ ବଡ ଆଚମ୍ବିତ କଲା ଭଳି କଥା ସବୁ ଲାଗୁଛି ଯେତେବେଳେ ସେ ଏସବୁ ବିବାଦ ଶୁଣୁଛନ୍ତି, ଯୋଉମାନଙ୍କୁ ସେ ଭଲ ପାଉଛନ୍ତି, ଦେଖୁଛନ୍ତି, ଯାହାଙ୍କ ପାଇଁ ଟିକେଟ କିଣୁଛନ୍ତି, ସେମାନେ ଯେତେବେଳେ ଏସବୁ କଥା କହୁଛନ୍ତି ଭାରି ବାଧୁଛି ବି ସେମାନଙ୍କୁ। ଏବଂ ଯାତ୍ରା ଉପରେ ଦର୍ଶକ ମାନଙ୍କର ସଂଖ୍ୟା ଉପରେ ୟାର ପ୍ରଭାବ ପଡୁଛି ନା ପଡୁନି?
ନିଶ୍ଚୟ ପଡୁଛି। ପଡ଼ିଲେ ବି ଦର୍ଶକ ଏତେ ମାତ୍ରାରେ ଯାତ୍ରାକୁ ଭଲ ପାଉଛନ୍ତି, ପ୍ରତିଦିନ ରାତିରେ ବି ଲୋକ ବହୁତ ଭିଡ଼ ହଉଛନ୍ତି, ଟିକଟ କାଟୁଛନ୍ତି, ଲମ୍ବା ଲାଇନ ଲାଗୁଛି, ସମସ୍ତେ ଦେଖିବାକୁ ବି ଆସୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଦର୍ଶକ କେବେ କମି ନାହାନ୍ତି କି କମିବେ ନାହିଁ, ଯାତ୍ରା ଦେଖିବେ।
ଯାତ୍ରା ଗୋଟେ ଷ୍ଟ୍ରକ୍ଚର୍ଡ ଇଣ୍ଡଷ୍ଟ୍ରି ନା ନୁହେଁ? କାରଣ ଏ କଥାଟି ମୁଁ ସେତେବେଳକୁ ଆସୁଛି ଯୋଉ ଆପଣମାନେ ନିଜ ନିଜ ଭିତରେ ଯୋଉ ବୁଝାମଣା କରାଯାଏ, କାଗଜପତ୍ରରେ କେତେ କାମ ହୁଏ ନ ହୁଏ। ଇଏ ପୀୟୁଷ ତ୍ରିପାଠୀଙ୍କ କେସ୍ ଠାରୁ ମଧ୍ୟ ଏଇ ଷ୍ଟୁଡିଓରୁ ହିଁ ଏ କଥା ସାମ୍ନାକୁ ଆସିଥିଲା ଯେ ବହୁତ ଗୁଡେ ଜିନିଷ କାଗଜ ପତ୍ରରେ ହୁଏନି, ମୌଖିକ ଭାବରେ ବି ହୁଏ। ତ ଯାତ୍ରାରେ କଣ ଆପଣ କହିବେ, ଯେହେତୁ ଯାତ୍ରାରେ ଗୋଟେ କୋଟି କୋଟି ଟଙ୍କାର ବିଜନେସ୍ ହଉଛି, କ'ଣ ଇଏ ଗୋଟେ ଷ୍ଟ୍ରକ୍ଚର୍ଡ ଇଣ୍ଡଷ୍ଟ୍ରି ନା ନୁହେଁ? ଏବେ ବି ମୌଖିକ ଭାବରେ ହିଁ ସବୁ କିଛି ଚାଲିଛି ବହୁତ ଗୁଡେ କଥା?
ହଁ, ବିଜନେସ୍ ତ ହଉଛି ବହୁତ।
ମାନେ ଯେମିତି ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି, ଗୋଟେ କର୍ପୋରେଟ ସେକ୍ଟର ଚାଲିଛି, ଯେମିତି ସିନେମା ଇଣ୍ଡଷ୍ଟ୍ରି ଚାଲିଛି, ବହୁତ ଗୁଡେ ଜିନିଷ କାଗଜ ପତ୍ରରେ ହଉଛି। ତ ଧୋକାବାଜି ହବାର ଚାନ୍ସେସ୍ ବି ଯଦି ବି ଅଛି ବହୁତ କମ, ଆଉ ହେଲେ ବି କୋର୍ଟର ଦ୍ୱାରସ୍ଥ ଆପଣ ହେଇପାରିବେ।
ହଁ, ନିହାତି।
ତ ଯାତ୍ରାରେ ସେ ଷ୍ଟ୍ରକ୍ଚରିକାଲି କାମ ହଉଛି ନା ହଉନି, କଣ ଆପଣ ଅନୁଭବ କରୁଛନ୍ତି ଏତେ ବର୍ଷର କ୍ୟାରିୟର ଭିତରେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବିଶ୍ୱାସର କଥା, ମାନେ କାଗଜପତ୍ର କଥା ନୁହେଁ, ଏଇଟା କାଗଜପତ୍ର ଦୋସରା କଥା। ମାନେ ଯାତ୍ରାର ମାନେ ଯୋଉ ଆପଣ ଯୋଉ କଥାଟା କହିଲେ ସେଇଟା ହଉଛି ଜବାବର କଥା। ଗୋଟେ ବିଶ୍ୱାସ ଭିତରେ ସମ୍ପର୍କ, ମାନେ ଯେମିତି କଥା ରଖି ଗୋଟେ କଥା ଦେଇଛ ମାନେ ସେ କଥା ନିହାତି ରଖିବାକୁ ପଡିବ। ଏଇ ଭିତରେ ଯାତ୍ରା ହିଁ ଚାଲେ। ତା ଭିତରେ ଯଦି ଆମେ ଏମିତି ଗୋଟେ କିଛି କାମ କରିଦେବା, ସମସ୍ତଙ୍କ ତ ଅବିଶ୍ୱାସ ଆସିବ।
ନାଇଁ, ବର୍ଷେ ତଳେ ଏ ପ୍ରଶ୍ନ ଆମେ ପଚାରୁ ନଥିଲୁ। ଏ ପ୍ରଶ୍ନ ଆମେ ଏବେ ଏଇଥିପାଇଁ ପଚାରୁଛୁ କାରଣ ଯାତ୍ରାରୁ ହିଁ କିଛି ଅଭିନେତା ଅଭିନେତ୍ରୀ ଆସି ସେମାନେ କହୁଛନ୍ତି ଆମ ପାଉଣା ଆମକୁ ସଠିକ ସମୟରେ ମିଳୁନି, ଆମ ପାଉଣାକୁ ବାକି ରଖି ଦିଆଗଲା, କିଛି ଲୋକ ଅଧିକା ପଇସା ନେଇଯାଉଛନ୍ତି, ଆଉ ଗୋଟେ ପାର୍ଟିରୁ ନେଇଯାଉଛନ୍ତି, ପାର୍ଟି ପରିବର୍ତ୍ତନ କରୁଛନ୍ତି, ତା ଭିତରେ ଗୋଟେ ସାପ ସିଡ଼ିର ଖେଳ ବି ଚାଲିଛି। ସେଇଥିପାଇଁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଣ ପ୍ରକୃତରେ ଯଦି ଯାତ୍ରାରେ ଏତେ ଏତେ ଟଙ୍କାର ବିଜନେସ୍ ହଉଛି, ତାହେଲେ ତାକୁ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଭିତରେ କରିବା କଥା ସବୁ ଜିନିଷ ଷ୍ଟ୍ରକ୍ଚର?
ନା, ଠିକ ଅଛି। ଏଇଟା ତ ଏବେ ଉଠିଛି ନା, ଆଗରୁ ତ ଏମିତି କେବେ କେସ୍ ଆସିନଥିଲା ନା। ଏଇ ବର୍ଷ ଏଇ ସବୁ ଜିନିଷଟାକ ବେଶୀ ଇଏ ହଉଛି। ଏଇଟା ଠିକ ଆଗରୁ ଯେମିତି ଚାଲିଥିଲା ଏବେ ବି ଠିକ ସେମିତି ଚାଲିଛି, କିଛି ଖରାପ ଇଏ ନାହିଁ। କଣ ତାଙ୍କ କଣ ମନାନ୍ତର ମତାନ୍ତର ଭିତରେ କଣ ଏମିତି ହେଇଛି, ସେଇ ଯୋଉ ଜିନିଷଟା କି ଏବେ ସାମ୍ନାକୁ ଆସିଲା। କିନ୍ତୁ ସେତେବେଳେ ଯାହା ଚାଲିଥିଲା ଏବେ ବି ତ ଠିକ ସେୟା ଚାଲିଛି। ମତେ ଆଉ କି ସେମିତି
ନାଇଁ, କଣ ପରିବର୍ତ୍ତନ? ଆପଣଙ୍କ ପିଢିର ଯୋଉ କଳାକାର ଥିଲେ, ଯୋଉମାନେ ପୁରୁଣା, ବହୁତ ପୁରୁଣା କଳାକାର ଥିଲେ, ତାପରେ ଆପଣଙ୍କ ପିଢିର କଳାକାର ଆସୁଛନ୍ତି, ତାପରେ ଏବେ ଯୁବପିଢିର ବି ବହୁତ କଳାକାର ଆସୁଛନ୍ତି, ଯୋଉମାନଙ୍କୁ ମଧ୍ୟ ସୋସିଆଲ ବଡ ରେକଗ୍ନିସନ ବି ମିଳିଲାଣି, ଲୋକମାନଙ୍କ ପାଖରେ ସେମାନେ ବି ଲୋକପ୍ରିୟ ହଉଛନ୍ତି। ଏଇ ଯୋଉ ପିଢି ପରେ ପିଢି, ଖାସ କରି ସୋସିଆଲ ମିଡିଆ ଆସିବା ପରର ଯୋଉ ପିଢି, ଯଦି ଆମେ କହିବା 2007-8 ମସିହା ପରଠାରୁ ଯୋଉମାନେ ସବୁ ଆସୁଛନ୍ତି, କଣ ଗୋଟେ ପରିବର୍ତ୍ତନ ହେଇଛି? କାରଣ ଆମେ ଦେଖୁଛେ ସମୟ ସମୟରେ ବିବାଦ ଆସୁଛି, ସମୟ ସମୟରେ ଅଭିଯୋଗ ଆସୁଛି, ଯାତ୍ରାର ନାଁ କମ ବଦନାମ ବେଶୀ ହେଲା ଭଳି ଲାଗୁଛି, ଯୋଉଟା କି ଆଗରୁ ହଉନଥିଲା। ଆଗରୁ ଖାଲି ନାଁ ହିଁ ନାଁ ଶୁଣା ଯାଉଥିଲା। ଗୋଟେ ତ ସମୟ ଏମିତି ଥିଲା ଯେ ବହୁତ ଲୋକ କହୁଥିଲେ ସିନେମା ଇଣ୍ଡଷ୍ଟ୍ରିରେ ପଇସା ନାହିଁ, କିନ୍ତୁ ଯାତ୍ରାରେ ପଇସା ଅଛି, ଯାତ୍ରାରେ କ୍ୟାରିୟର କରାଯାଇ ପାରିବ। ବହୁତ ସିନେମା କଳାକାର ଯାଇ ଯାତ୍ରାରେ ଅଭିନୟ କରିଥିବା ବି ଆମେ ଦେଖିବା ପାଇଁ ପାଇଥିଲେ, ମଝିରେ କରୁଥିଲେ, ଏବେ ବି ବହୁତ ଲୋକ କରୁଛନ୍ତି। ତ କଣ ପରିବର୍ତ୍ତନ ହେଇଗଲା ଏ ପିଢିର କଳାକାରଙ୍କ ଭିତରେ ଯେ ଆଜିକାଲି ବେଶୀ ବିବାଦ, କମ ସୁନାମ?
ନାଇଁ, ଦେଖନ୍ତୁ, ସେଇଟା ସମସ୍ତେ ସେମିତି ମାନେ ବଦନାମୀ ହଉନାହାନ୍ତି। ସେଇଟା ନିଜ ମାନେ ଯୋଉ ନୂଆ ନୂଆ କିଛି କଳାକାର ଆସୁଛନ୍ତି, ଯୋଉ 4-5 ବର୍ଷ ତଳର କଳାକାର କଥା ମୁଁ କହୁଛି, ଯୋଉମାନେ ଆସୁଛନ୍ତି ସେମାନେ ଜଣେ ଜଣେ ଏମିତି ପୁରା ପଇସା ପ୍ରତି ଲୋଭ ହେଇଯାଏ ଯେ ସମସ୍ତେ କଣ କଳା ପ୍ରତି ମାନେ ଆଗ୍ରହ ଥାଏ କି ଆମେ ଭଲସେ କଳା ପ୍ରଦର୍ଶନ କରିକି ପୁରା ସମସ୍ତଙ୍କର କିଛି ନା କିଛି ବି କୋଉ ମାନେ ମନରେ ଗୋଟେ କଣ ଧାରଣା ରଖିକି ଆସିଥାନ୍ତି, ହୁଏତ ସେଇମାନଙ୍କ ଧାରଣାଟା ହୁଏତ ପୂରଣ ହେଇପାରିବନି, କିଛି ଓଲଟାଟା ହେଇଯାଏ। ପ୍ରାୟତଃ ସେଇ ହିସାବରେ ସେମିତି ହେଇଛି। ଆଉ ମୁଁ ସେ ବିଷୟରେ ଅଧିକା କିଛି ଜାଣିନି, କଣ କହିବି।
ଅଶ୍ଳୀଳତା ଯାତ୍ରାରେ ଥିଲା, ଏବେ ବଢି ଯାଇଛି?
ନାଇଁ, ଅଶ୍ଳୀଳତା ବଢିଛି କେବଳ ଯାତ୍ରାରେ ବଢିନି, କେବଳ ଏଇ ଯୋଉ ଆସୁଛନ୍ତି ଯୋଉମାନେ ଯୋଉ ଆଇଟମ ଗାର୍ଲ, ସେଇମାନଙ୍କ ପାଇଁ ଯାତ୍ରାରେ କିଛି ଅଶ୍ଳୀଳତା ବଢି ଯାଇଛି।
ନାଇଁ, ମଝିରେ ଆସିଲା ଯେ ଆପଣ ସ୍କ୍ରିପ୍ଟରେ ବି କମେଡି ବି ବହୁତ ଗୁଡେ ଲେଖାଯାଉଛି ଏମିତି, ଯୋଉଟା କି ବିଲୋ ଦ ବେଲ୍ଟ, ଏବଂ ବହୁତ ଗୁଡେ ଜିନିଷ ଯାହା ସମାଜରେ ଆମେ ଏମିତି ସାର୍ବଜନୀନ ଭାବରେ ଯୋଉ ଶବ୍ଦର ପ୍ରୟୋଗ ବି କରିପାରିବା କଥା ନୁହେଁ ବା ଯୋଉ ଜୋକ୍ର ପ୍ରୟୋଗ ବି ଆମେ କରିପାରିବା କଥା ନୁହେଁ, ତାକୁ ମଧ୍ୟ ଯାତ୍ରାରେ ମଞ୍ଚସ୍ଥ ସମୟରେ ପ୍ରୟୋଗ କରାଯାଉଛି। ସିଏ ବି ଗୋଟେ ଅଶ୍ଳୀଳତା। ଖାଲି ଯେ ପୋଷାକ ଖୋଲିଦେବା ଅଶ୍ଳୀଳତା ନୁହେଁ, ଅଙ୍ଗ ପ୍ରଦର୍ଶନ ଅଶ୍ଳୀଳତା ନୁହେଁ, ଯଦି କାହାକୁ କୌଣସି ଭାଷା ଏମିତି ପ୍ରୟୋଗ କରାଯାଉଛି ଯୋଉଟା କି ସାମାଜିକ ଭାବରେ ସଠିକ ନୁହେଁ, ଯୋଉଠି ଘର ପରିବାରର ସମସ୍ତେ ବସି ଦେଖୁଛନ୍ତି, ଠିକ ନୁହେଁ, ତ ସେଭଳି ସ୍କ୍ରିପ୍ଟ ବି
ସେଇଟା ବି ତ ଠିକ ନୁହେଁ, ସେଇଟା ଭୁଲ। ମୁଁ ବି ଏଇ ଓଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ଯୋଉଟା ବି ଯିଏ ବି ଭୁଲ ମାନେ କିଛି ଅଶ୍ଳୀଳତା ବି କରୁଥାନ୍ତି କମେଡି ମାଧ୍ୟମରେ, ତାକୁ ଏମିତି କରନ୍ତୁନି, ବଦଳେଇ ଦିଅନ୍ତୁ। ସେଟା ବି ହଉନି, ବହୁତ ବଦଳି ଗଲାଣି। ସେମିତି ଆଗରୁ ଯେମିତି କମେଡି ଥିଲା ଏବେ ବି ସେମିତି ଅଛି, କିଛି ନାହିଁ। କେତେବେଳେ ଟିକେ ଟିକେ କଣ ହେଇଯାଇଥିବ ସେଇଟା ତ ହଁ।
ପୁରୁଣା ସମୟରେ ଯୋଉ ଯାତ୍ରା ହଉଥିଲା, ଆମେ ଦେଖିଛେ ଯେ ଲୋକମାନଙ୍କ ଭିତରେ ଅଭିନୟ ପ୍ରତି ରୁଚି ଥିଲା। ଏବେ ଲୋକମାନଙ୍କ ଭିତରେ ହଁ, ଯୋଉମାନେ ଯାତ୍ରା ଦେଖୁଛନ୍ତି ବା ଯୋଉମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନେ ସେ ଯୋଉ ମୂଳ ପିଣ୍ଡ ଥିଲେ ଯୋଉ ଦର୍ଶକ, ସେମାନେ ବଦଳି ନାହାନ୍ତି, ସେମାନେ ଆଜି ବି ଦେଖୁଛନ୍ତି। କିନ୍ତୁ ଅଧିକାଂଶ ଲୋକଙ୍କର ବେଶୀ ପସନ୍ଦର ହେଇଯାଇଛି ଡାନ୍ସ ଶୋ, ଯୋଉଟାକୁ ରେକର୍ଡ ଡାନ୍ସ ବା କିଛି ଡାନ୍ସର ନାଁ ଦିଆଯାଉଛି ଏବଂ ଯାତ୍ରାର ଆରମ୍ଭରୁ ସେଇଟା ପ୍ରଦର୍ଶନ କରାଯାଏ। ଆଜିକାଲି ଯାତ୍ରା ଦେଖିବା ପାଇଁ କମ ଲୋକ ଯାଉଛନ୍ତି, ସେ ଡାନ୍ସ ଗୁଡ଼ିକ ଦେଖିବା ପାଇଁ ବେଶୀ ଲୋକ ଯାଉଛନ୍ତି। ଏବଂ କମିଟି ତରଫରୁ ଏକଥା ବି ହଉଛି, ବହୁତ ଡିବେଟ୍ ମୁଁ ଆ ଭିତରେ କରିସାରିଲିଣି, ବହୁତ କୁହାଯାଉଛି ଯେ କମିଟି ତରଫରୁ କୁହାଯାଉଛି କରିବା ପାଇଁ, ନହେଲେ ଲୋକ ହେବେନି। ତ ଆପଣଙ୍କୁ କଣ ଲାଗେ ଯେ ସେଠି ଆପଣମାନେ ମଳିନ ପଡିଯାଉଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଅଭିନୟକୁ ପେସା କରୁଛନ୍ତି, ସେମାନଙ୍କର ଚାହିଦା କମ, ବରଂ ସେମାନଙ୍କର ଚାହିଦା ଅଧିକା ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଏବଂ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯେଉଁମାନଙ୍କୁ ଲୋକ ବେଶୀ ଭଲ ପାଉଛନ୍ତି?
ଯାତ୍ରା ଦେଖିବା ପାଇଁ ବହୁତ ପ୍ରକାରର ଲୋକ ଆସୁଛନ୍ତି। କେବଳ ଯାତ୍ରା ଦେଖିବା ପାଇଁ ଆସୁନାହାନ୍ତି, ତାର ଡ୍ୟାନ୍ସ ଦେଖିବାକୁ ଆସୁଛନ୍ତି, କିଛି ଲୋକ ଗୀତ ଶୁଣିବାକୁ ଆସୁଛନ୍ତି। କାହା ମତଲବ କେମିତି, କିଏ କିଛି ଚାହୁଁଛନ୍ତି ଡ୍ୟାନ୍ସ ଅଧିକା ଦେଖିବା ପାଇଁ, କିଏ ଚାହୁଁଛନ୍ତି ନାଟକ ଦେଖିବା ପାଇଁ। ନାଟକ ଦେଖୁନାହାନ୍ତି କାହିଁକି? ଦେଖୁଛନ୍ତି, ଯେଉଁମାନେ ଦେଖିବା କଥା ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବସୁଛନ୍ତି। ଯେଉଁମାନେ ମେଲୋଡି ଦେଖିବା କଥା ସେ ଉଠିକି ପଳେଇ ଯାଉଛନ୍ତି। ସେମାନଙ୍କ ଡିମାଣ୍ଡ ଥାଇପାରେ ଯେ ଅଧିକା ମେଲୋଡିରେ ଦେଖିବା ପାଇଁ, ହୁଏତ ତାଙ୍କ ଅନୁରୋଧ ରଖି କରାଯାଉଛି, ସେଥିପାଇଁ ହୁଏତ ହେଇଥାଏ ହଉଛି। ଏଇ ସକାଶେ ପ୍ରାୟତଃ ବଢିଯାଇଛି ପୁରା।
ମୁଁ ଯେତେବେଳେ ଛୋଟ ଥିଲି, ପ୍ରଚାର ଗାଡି ଯାଉଥିଲା ଯାତ୍ରାର, ସେତେବେଳେ ଯାତ୍ରା ପ୍ରଚାରର ବି ଗୋଟେ ନିଜସ୍ୱ ଶୈଳୀ ଅଛି ଏବଂ ବହୁତ ଲୋକ ତାକୁ ପସନ୍ଦ ବି କରନ୍ତି। ସାମାଜିକ ନାଟକ ବୋଲି କହୁଥିଲେ, ସମାଜ ଠାରୁ ଉଦ୍ଧୃତ ଗୋଟେ ନାଟକ ପରିବେଷଣ କରାଯାଉଥିଲା ଏବଂ କାହାଣୀ ବଡ ବଳିଷ୍ଠ ଥିଲା। ଅନେକ ଗୁଡ଼ିଏ ଯାତ୍ରାକୁ ଲୋକମାନେ ଏମିତି କାହାଣୀରେ ମନେ ରଖିଛନ୍ତି, ଆଜି ମନେ ରଖିଛନ୍ତି ଏବଂ ଯାତ୍ରାର ନାଁ ବି ମନେ ରଖିଛନ୍ତି, କଳାକାରଙ୍କୁ ବି ସମ୍ପୃକ୍ତ ସେ ଚରିତ୍ରରେ ମନେ ରଖିଛନ୍ତି। ଏବେ ସେ ସଂଖ୍ୟା ଟିକେ ବେଶୀ କମିଗଲା ଭଳି ଲାଗୁଛି। କିଛି ଦିନ ମନେ ରଖୁଛନ୍ତି, ଟିକେ ଭୁଲି ବି ଯାଉଛନ୍ତି, କାରଣ ସେ ପୁରୁଣା କାହାଣୀ ଯାହା ଥିଲା, ଏବେ କଣ ଆଉ କାହାଣୀ ସେମିତି ନାହିଁ କି? କାହାଣୀ ଭିତରେ କଣ ପରିବର୍ତ୍ତନ ଆସୁଛି?
ନାଇଁ, କାହାଣୀ ପୁରା ଯେମିତି ରହିବା କଥା ସେମିତି ରହୁଛି। ହୁଏତ ଚାରି ଖଣ୍ଡ ନାଟକ।
ସାମାଜିକ ନାଟକ ଅଛି ତ?
ହଁ, ସାମାଜିକ ନାଟକ ଅଛି, ନିଶ୍ଚିତ ଅଛି। ମାନେ ଧୈର୍ଯ୍ୟର ସହ ବସିକି ଦେଖିବା ଦରକାର। ଯଦି ଗୋଟେ ଲୋକ ପ୍ରଥମର ଯାତ୍ରା ଦେଖେ, ଲାଷ୍ଟ ଦେଖିଲେ, ଲାଷ୍ଟଟା ଦେଖିଲେ ତ ଜାଣିବ ନାଟକର ମାନେ ଷ୍ଟୋରିଟା କଣ, ଭଲ ଲାଗିଲା କି ନାହିଁ। ଯଦି ଅଧାରୁ ଉଠିକି ପଳେଇ ଯାଏ, ତାହେଲେ ସେ କଣ ଜାଣିବ? ସେମିତି ଯଦି ନାଟକଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ସେ ଦେଖିବ, ସେ ଜାଣିପାରିବ ନାଟକ ଭଲ ଲାଗୁଛି କି କାହାଣୀ କେମିତି ହେଇଛି। ଆଉ ଯାତ୍ରାରେ ସେମିତି କାହାଣୀ ବି ଅଛି। ଯଦି ଚାରି ଖଣ୍ଡ ନାଟକ ଭିତରୁ ଦି ଖଣ୍ଡ ନାଟକ ତ ଭଲ ହେଇଥିବ, ଆଉ ଦି ଖଣ୍ଡ ନ ଭଲ ହେଇଥାଉ, କିନ୍ତୁ ଦି ଖଣ୍ଡ ସବୁ ଯୋଉ ଯାତ୍ରା ଅନୁଷ୍ଠାନ ସବୁ ଯାତ୍ରା ଭଲ ସେମିତି ଅଛି, ସେମିତି କିଛି ବି ଚେଞ୍ଜ ହେଇନି, ସବୁ ଠିକ ଅଛି।
ଯାତ୍ରା ଯୋଉ ଦଳ ଗୁଡ଼ିକ କରୁଛନ୍ତି ବା ଯାହାକୁ ଆମେ ଯାତ୍ରା ପାର୍ଟି ବୋଲି କହୁଛନ୍ତି, ସବୁ ପାର୍ଟିଙ୍କର ସଂଖ୍ୟା ବି ଆ ଭିତରେ ବହୁତ ଢେର ବଢି ଯାଇଛି। ବହୁତ ପ୍ରକାରର ବିଜନେସ ମ୍ୟାନ ମଧ୍ୟ ପାର୍ଟି କିଣିଥିବା ଏବଂ ପାର୍ଟି ପରିବର୍ତ୍ତନ କରିଥିବା, ଅନ୍ୟ ଜଣଙ୍କ ଠାରୁ ପାର୍ଟି କିଣିଥିବା, ଏଗୁଡ଼ା ଆମେ ଦେଖିବା ପାଇଁ ପାଇଛେ। ତ ପାର୍ଟି ବଢିଲେ କଳାକାରଙ୍କ ପାଇଁ ଗୋଟେ ସୁଯୋଗ ଅଧିକା ଆଣିଦିଏ ନା ପାର୍ଟି ବଢିଲେ କେଓସ୍ ବଢୁଛି, ଗୋଟେ ଦ୍ୱନ୍ଦ୍ୱ ବଢୁଛି? ବହୁତ ପାର୍ଟି ହେଇଗଲେଣି, କିଏ କଣ ଯାତ୍ରା କରୁଛି, କିଏ କେମିତି କୋଉ ଶୈଳୀରେ କରୁଛି, କିଏ ଅଶ୍ଳୀଳତା ପ୍ରଦର୍ଶନ କରୁଛି ତ କିଏ ନାଟକ ଉପରେ ବିଶେଷ ଭାବରେ ମନୋନିବେଶ କରୁଛି, ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନା ବେଶୀ ପାର୍ଟି ବଢିଲେ ଭଲ?
ନାଇଁ, ଯେତେ ଯାତ୍ରା ପାର୍ଟି ବଢିବ ସେତେ କଳାକାର ମାନେ ଭଲ ଭଲ। ଏଇଥିପାଇଁ ଯେ ବହୁତ କଳାକାର ଅଛନ୍ତି ଚାନ୍ସ ପାଉନାହାନ୍ତି, ମାନେ ଛୋଟ ଛୋଟ କଳାକାର, କେତେ ଡ୍ରାମା କଳା, ବହୁତ କଳାକାର। ଯେତେ ଯାତ୍ରା ପାର୍ଟି ହବ ସେତେ ଚାନ୍ସ ପାଇବେ, ହୁଏତ ତାଙ୍କ ପେଟ ପାଟଣା କି ତାଙ୍କ ପରିବାର ଚଳିବ। ସେଥିପାଇଁ କଳାକାର ମାନେ ବହୁତ ଭଲ। ଯେତେ ଯାତ୍ରା ପାର୍ଟି ହେଲେ ବି ସେତେ ଭଲ, କିଛି ଖରାପ ନାହିଁ।
ଭଲ ବୋଲି କହୁଛନ୍ତି ଆପଣ। ନାଣ୍ଡୁ ଆଉ ବଡ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ, ଆପଣ ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି କି ନାହିଁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ଏ ଯୋଉ ଚର୍ଚ୍ଚା ତାଙ୍କ ନାଁରେ ସବୁ ହଉଛି ବର୍ତ୍ତମାନ ସମୟରେ, ଜଣେ ନରୀବାବୁଙ୍କ କ୍ଷେତ୍ରରେ ଯାହା ହେଲା, ତାପରେ ଏବେ ଆଉ ଗୋଟେ ବଡ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲା। ମୁଁ କଣ୍ଟ୍ରୋଭର୍ସି ବାବଦରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବିନି, କିନ୍ତୁ ଯାତ୍ରା ପାର୍ଟିର ଯୋଉ ମାଲିକମାନେ ରହିଥାନ୍ତି, ଯାତ୍ରାରେ ସେମାନଙ୍କର ରୋଲ କଣ? କାରଣ ଜଣେ ମାଲିକ ଯଦି ଅଛି, ତାର କାମ ହଉଛି ପଇସା ଲଢେଇବା ଏବଂ କେମିତି ଯାତ୍ରାର ପରିଚାଳନା କରାଯାଇ ପାରିବ, କୋଉ ଅଭିନେତା ଅଭିନେତ୍ରୀ ରହିବେ, ଏ କଥାକୁ ବୁଝିବା। ଆ ବାଦ ସେମାନଙ୍କର କଣ ଇଣ୍ଟରଫିୟରେନ୍ସ ଥାଏ, ଆପଣ କଣ ଖୋଲିକିରି କହିପାରିବେ ଯେ ଆପଣଙ୍କୁ ଅଭିନୟ କରିବାରେ, କାହାଣୀର ଚୟନ କରିବାରେ, କୋଉଠି ଯାତ୍ରା ହବ, ଅବଶ୍ୟ ସେଇଟା ତାଙ୍କର ଜନର କଥା, କିନ୍ତୁ ଏସବୁ ଜିନିଷ ଭିତରେ ବି କଣ ତାଙ୍କର ଇଣ୍ଟରଫିୟରେନ୍ସ ଥାଏ, କିଏ ହିରୋ ହବ, କିଏ ହିରୋଇନ ହବ, କିଏ ଭିଲେନ ହବ?
ନିହାତି, ଯେହେତୁ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଯୋଉଟା ଚଏସ୍, ମାନେ ତାଙ୍କ ପାର୍ଟିକି ଯୋଉଟା ଯେ ଯାତ୍ରା ପାର୍ଟି କରିବା ମାନେ ଗୋଟେ କାହାକୁ ଆଣିଲେ ଯାତ୍ରା ପାର୍ଟିଟା ଭଲ ହବ, କୋଉମାନେ ରହିଲେ ମୋ ଯାତ୍ରା ପାର୍ଟି ଚାଲିବ, କୋଉମାନେ ଆସିଲେ ମାନେ ସବୁ ଜିନିଷ ଭଲ ହବ, ସେ ନିଶ୍ଚିତ ଇଏ କରନ୍ତି, ମାନେ ନିଜେ ନିଜେ ସବୁ ଡିସିସନ କରନ୍ତି।
ତାହେଲେ ତ ତାଙ୍କ ମନୋପଲି ହେଇଯିବ, କାଷ୍ଟିଂ କାଉଚ ଭଳି କଥା ବି ପଳେଇ
ନା, ଏଇଟା ଭୁଲ କଥା, ଭୁଲ। ଏଇଗୁଡାକ ଯୋଉ ଯାତ୍ରାରେ ଯୋଉଗୁଡା ସେ କାଷ୍ଟିଂ କାଉଚ କହୁଛନ୍ତି, ସେଗୁଡାକ ଶୁଣନ୍ତୁ, ସମସ୍ତେ କାଷ୍ଟିଂ କାଉଚ ହେଇନା। ଯଦି କାଷ୍ଟିଂ କାଉଚର ସେମିତି ଯଦି ହେଇଥାନ୍ତା, ତାହେଲେ ଆଜି ମହାଶ୍ୱେତା ରାୟ ଏତେ ବଡ ଷ୍ଟାର ହେଇନଥାନ୍ତି, କି ଭୂମିକା କି ଯୋଉ ଶିବାନୀ ଏବେକା ଯୁଗରେ ସେମାନେ ବି ଏତେ ଏତେ ସ୍ଥାନରେ ଯାଇ ପହଞ୍ଚି ପାରିନଥାନ୍ତେ। କାଷ୍ଟିଂ କାଉଚ କଥା ମୁଁ ତ ସତ କି ମିଛ କହିପାରିବିନି, କିନ୍ତୁ ମୋ ଇଏରେ ସେମିତି କିଛି ନା, ମୁଁ ତ କେବେ ଦେଖିନି ସେମିତି ସବୁ ଜିନିଷ।
ଆପଣଙ୍କୁ ଗୋଟେ ଭୂମିକା ଦିଆହେଲା କରିବା ପାଇଁ, ବଡ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ହିରୋଇନ ଅଛନ୍ତି, ଶେଷ ମୁହୂର୍ତ୍ତରେ ଜାଣିଲେ ଯେ ପରିବର୍ତ୍ତନ କରିଦିଆଯାଇଛି, ଆପଣଙ୍କୁ ଗୋଟେ ସହ ଅଭିନେତ୍ରୀ କରିଦିଆଯାଇଛି, ଏମିତି ହେଇଛି ଆପଣଙ୍କ ସହିତ?
ସେମିତି ହେଇନାହିଁ କେବେ ବି।
ଯାହା ଆପଣଙ୍କୁ ଭୂମିକା ଦିଆଯାଇଥାଏ ସେଇ ଭୂମିକାରେ ହିଁ ଅଭିନୟ କରନ୍ତି ଆପଣ?
ହଁ।
ସେମିତି ହୁଏ ଯାତ୍ରାରେ?
କଣ କହିଲେ?
ସେମିତି ହୁଏ କି ଜେନେରାଲି? ଯେହେତୁ ମୁଁ କହିଲି ଯେ ମାଲିକ ମାନଙ୍କର ଯଦି ଇଣ୍ଟରଫିୟରେନ୍ସ ରହୁଛି, ଲାଷ୍ଟ ମୋମେଣ୍ଟରେ ସେ କହିବେ ନା ନାଇଁ, ଏ ଅଭିନେତ୍ରୀ ଏ ଭୂମିକାଟି କରିବେନି, ଆଉ ଜଣେ କରିବେ।
ନାଇଁ ନାଇଁ,
ଆଉ କାହା ସହିତ ହେଇଥିବ, ଆପଣଙ୍କର ସହଯୋଗୀ ମାନଙ୍କ ସହିତ ହେଇଥିବ, କାରଣ ଏଇ ଅଭିଯୋଗ ବି ସାମ୍ନାକୁ ଆସିଛି।
ଶୁଣନ୍ତୁ, ଜଣେ ଯୋଉ ହିରୋଇନ ପୋଷ୍ଟର ଯାଇଛି ସେ ତ ହିରୋଇନ ହିଁ କରିବ ନା, ତାକୁ କେମିତି ସାଇଡ ହିରୋଇନ ଦେବେ? ସେ ତ ଏଇଟା କେବେ ବି କେହି କରିବେନି। ଏଇଟା କଲେ ମାନେ ହବନି ଏଇଟା କେବେ। ଯିଏ ଯୋଉ ଜାଗାରେ ଚୁକ୍ତି ହେଇଛି ସେ ସେଇ ଜାଗାରେ ହିଁ ରହିବ। ଏଇଟା ତ
ଏତେ ବହି ଆପଣ କରିଛନ୍ତି, ଏ ବହି ଭିତରୁ ଆପଣଙ୍କର ଦୁଇ ତିନିଟି ଯୋଉଟା ଅତି ହୃଦୟର ନିକଟତର, ସେ ବହି ଗୁଡ଼ିକ ଜାଣିବା ପାଇଁ ଚାହିଁବି। କଣ ବେଶୀ ଚ୍ୟାଲେଞ୍ଜିଂ ରୋଲ ଆପଣ
ଯୋଉ କଥା କହିଲେ, ଯୋଉ ସାଇଟ୍ ହିରୋଇନ ସହିତ ସବୁ ମାନେ ଯୋଉମାନେ ହିରୋଇନ କହିକି ନେଇଛନ୍ତି ହେଇନାହିଁ, ସାଇଟ୍ ମାନେ କ୍ୟାରେକ୍ଟର ବି ଦିଆହେଇଛି।
ମୁଁ କହୁଛି ହେଇ ହୁଏ କି, କାରଣ ସେ ସେମିତି ଅଭିଯୋଗ ବି ସାମ୍ନାକୁ ଆସୁଛି।
ଅଭିଯୋଗ ସାମ୍ନାକୁ ସେ ଯଦି କଥା ମାନେ ଯେତେବେଳେ ହେଇଥିବେ ମାଲିକ ମାନଙ୍କ ସହିତ କି ମ୍ୟାନେଜର ମାନଙ୍କ ସହିତ, ସେ ସେମିତି ହିସାବରେ।
ଏବେ ଯୋଉ ଅଭିଯୋଗ ଆସିଲା ଏଥିରେ କଣ କୁହାଗଲା ଯେ ଜଣଙ୍କ ସହିତ ମନେକର 4 ଲକ୍ଷ ଟଙ୍କାରେ ଛିଣ୍ଡିଥିଲା, ସେଇଟା ଦିନେ ଦୁଇ ଦିନ ବା ଦିନକ ଭିତରେ ଗୋଟେ ରାତି ପାଉ ପାଉ ସେଟା 8 ଲକ୍ଷରେ ପହଞ୍ଚିଗଲା ବା ଡବଲ ହେଇଗଲା। ଏମିତି କେମିତି ହବ? ମୁଁ ଏତେ ବର୍ଷ କାମ କଲିଣି ବା ଆମ ଫିଲ୍ଡରେ ଆମେ ତ ଏମିତି ଦେଖୁନୁ କେବେ ବି ହବା। ଏମିତି
ହୁଏତ ମୁଁ ଜାଣିନାହିଁ, ହେଇଥିବ, ମୁଁ ଏତେଟା ସେ ଭିତରେ ମୋର ବି ଧ୍ୟାନ ଧାରଣା ନାହିଁ, ହୁଏତ ହେଇଥିବ ନ ହେଇଥିବ, ମୁଁ ସେଟା ବି ଜାଣିନାହିଁ ସେଇଟା ଭଲ ଭାବରେ। କିନ୍ତୁ ଏଇ ଯୋଉ କଥା କହିଲେ, ଯୋଉ ସାଇଡ୍ ହିରୋଇନ ଦେଇଦେବେ, ହିରୋଇନ ପୋଷ୍ଟର ନେଇଥିବେ, ସାଇଡ୍ ଦେଇଦେବେ କି ସାଇଡ୍ ଚରିତ୍ର ଦେଇଦେବେ, ସେଇଟା ତାଙ୍କ ଭିତରେ କଥା ହେଇଥିବ ନା। ଆଉ ସେ ଯଦି କହିବେ, ଯଦି ମୁଖ୍ୟ ନାୟିକା ଯଦି ପାରିବ, ଯଦି ସେ ଦେଖିବେ ନା କାମଟା ଦେଖିବେ ପୁଣି କରିପାରୁଛି କି ନାହିଁ, କି ନାଟକ କାନ୍ଧରେ ନେଇପାରୁଛି କି ନାହିଁ, ସେଇ ହିସାବରେ ତ ପୁଣି ସେମାନେ ତାଙ୍କର ସେ ଚାହିଁବେ ଯଦି ଭଲଟା କେମିତି ହବ, ସେ ତ ଖରାପଟା କେବେ ଚାହିଁବେନି ନା।
ଆଚ୍ଛା, ଆପଣଙ୍କ ଫେଭରେଟ ବହି ମୁଁ ପଚାରୁଥିଲି କଣ ବୋଲି, ମୁଁ ସେଠିକି ଆସିବି, କିନ୍ତୁ ଆପଣଙ୍କର ପତିଦେବ ବି ଯାତ୍ରାରେ ଅଛନ୍ତି ଏବଂ ଯାତ୍ରାରେ ଆମେ ଦେଖିଛୁ ଯେ ବହୁତ ଅଭିନେତା ଅଭିନେତ୍ରୀଙ୍କ ଭିତରେ ପ୍ରେମ ହୁଏ ଏବଂ ସେଇଠି ହିଁ ବିବାହ ହେଇଯାଏ। ଏ ପରମ୍ପରାଟି ଆମେ ଯାତ୍ରାରେ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଦେଖେ? ଆପଣଙ୍କ କ୍ଷେତ୍ରରେ ତ ଆପଣ ନିଜେ ସେ ଜୀବନକୁ ବଞ୍ଚୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ସେ ବାବଦରେ ବି କହିବେ ଯେ କେମିତି ପ୍ରେମ ହେଲା ଏବଂ ପ୍ରେମ କାହିଁକି ଯାତ୍ରାରେ ହେଇଯାଏ ସାଧାରଣତଃ।
ନାଇଁ, ଯେହେତୁ ଜଣେ ଜଣଙ୍କ ସହିତ ବହୁତ ଦିନ କାମ କଲେ ସେଟା ଟିକେ ବୋଧେ ମନର ଦୁର୍ବଳତା ଆସିଯାଏ ବୋଧେ ମତେ ଲାଗୁଛି। ମୁଁ ଯେହେତୁ ଆମେ ଡ୍ୟାନ୍ସ କରୁଥିଲୁ ଗୋଟେ ଯାତ୍ରାରେ, ଗୌରୀ ଗଣନାଟ୍ୟରେ 2-3 ବର୍ଷ କାମ କରୁଛୁ ରହିକି, 2 ବର୍ଷ ଭିତରେ ତାଙ୍କ ସହିତ ମୋର ସବୁ ଜାଗା ଲିଡିଂ ଡ୍ୟାନ୍ସ ପଡ଼େ। ସେ ବି ଡ୍ୟାନ୍ସ ଲିଡିଂ କରନ୍ତି, ମୁଁ ବି କରେ।
ଭାବର ଆଦାନ ପ୍ରଦାନ ଷ୍ଟେଜରୁ ବ୍ୟକ୍ତିଗତ ଜୀବନରେ ବି ହେଇଯାଏ ସାଧାରଣତଃ ଅଧିକ ସମୟ ବିତେଇଲା ବେଳେ ଆପଣ କହୁଛନ୍ତି। ଆଚ୍ଛା, ଆପଣ କୁହନ୍ତୁ ଆପଣଙ୍କର ଫେଭରେଟ କଣ, କୋଉ ବହି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ହୃଦୟର ଅତି ନିକଟରେ ଏବେ ବି ଅଛି, କୋଉ ଚରିତ୍ରଟି ଅଛି, କଣ କଣ ସବୁ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରିଛନ୍ତି ଯାତ୍ରାରେ ସେ ଅଭିନୟ ଗୁଡ଼ିକ କଲା ବେଳକୁ? କାରଣ ରାତିରେ ଏତେ ଦର୍ଶକଙ୍କ ଗହଣରେ there is no retake, ଯାହା କରିଦେଲେ କରିଦେଲେ, ସେ ସମୟରେ କଣ ସବୁ ଚ୍ୟାଲେଞ୍ଜେସ୍ ତ ନିଶ୍ଚୟ ଆସୁଥିବ।
ବହୁତ ଦର୍ଶକ ବସିଥିବେ, ତାଙ୍କ ଆଗରେ ଯେତେବେଳେ ମାନେ କଳା ପରିବେଷଣ କରୁ ବହୁତ ଡର ଲାଗେ, ନିହାତି ଡର ତ ଲାଗିବ, କିନ୍ତୁ ବହୁତ ବି ଖୁସି ଲାଗେ। ମାନେ ଖୁସି ଏତେ ଖୁସି ଥାଏ ଯେ ଗୋଟେ କଥା ମାନେ ଯୋଉ କଥାଟା କହିଥାଉ ତାର ଅଲଗା କଥା ବି ପଳେଇ ଆସେ, ମାନେ ଗୋଟେ ୱାର୍ଡ ବାହାର ବାହାର ଆଉ ଗୋଟେ ଏକ୍ସଟେମ୍ପର ବି ହେଇଯାଏ, ଏମିତି ବି ହୁଏ। ଚ୍ୟାଲେଞ୍ଜ ତ ଏହା ଲାଗେ ଯେ କେମିତି ନିଜକୁ ନିଜେ କଳା ମାନେ ଦର୍ଶକମାନଙ୍କ ପାଖରେ ନିଜକୁ କେମିତି ଗୋଟେ ଟ୍ୟାଲେଣ୍ଟେଡ ଭାବେ ପହଞ୍ଚେଇ ପାରିବୁ, ସେଇଟା ବେଶୀ ମାନେ ଚ୍ୟାଲେଞ୍ଜ ଥାଏ।
ଯେ କେବେ ଯେବେ ଆପଣ କାନ୍ଦନ୍ତି, ମନରୁ କାନ୍ଦନ୍ତି ନା ଗ୍ଲିସେରିନ୍ ଲଗେଇ କାନ୍ଦନ୍ତି? ଆଉ କେବେ ଏମିତି ଅଭିନୟ ଆପଣ କରିଛନ୍ତି ଯୋଉଠି ଆପଣ ଅଭିନୟ ଭିତରେ ହଜି ଯାଇଛନ୍ତି ଏବଂ ପ୍ରକୃତରେ ସେ ଭୂମିକାଟିକୁ ଆପଣ ଜିଇଛନ୍ତି ସେଦିନ ସେ ଷ୍ଟେଜ ଉପରେ, ଯୋଉ କାନ୍ଦିଛନ୍ତି ତାକୁ ବି କାନ୍ଦିଛନ୍ତି, କେବେ କାନ୍ଦିଛନ୍ତି, ରିଅଲରେ କାନ୍ଦିଛନ୍ତି ପେଣ୍ଡାଲ ଉପରେ ନା?
ହଁ, ବହୁତ କାନ୍ଦିଛି ରିଏଲରେ। ମାନେ ଗ୍ଲିସେରିନ୍ ତ ଲଗେଇବାକୁ ପଡେ, କିନ୍ତୁ ଏମିତି ବି ବହୁତ ବହୁତ ସିନ୍ ଅଛି ଯେ କି ରିଏଲି କାନ୍ଦିବାକୁ ପଡେ, ରିଏଲି ବହୁତ କାନ୍ଦିଛି।
କେମିତି ସେ ସମୟଟା ଟିକେ ବ୍ୟାଖ୍ୟା କରିପାରିବେ ଯେ କେମିତି ଜିଅନ୍ତି ସେ ସମୟଟାକୁ? କାରଣ ଆପଣ ନିର୍ଦ୍ଦିଷ୍ଟ କିଛି କଳାକାରଙ୍କ ସହିତ ବହୁତ ବଢିଆ କେମିଷ୍ଟ୍ରି ଅଛନ୍ତି, ଲୋକମାନେ ସେ କେମିଷ୍ଟ୍ରିକୁ ବଡ଼ ଉପଭୋଗ କରନ୍ତି ଯେତେବେଳେ ସେମାନେ ମଞ୍ଚରେ ଦେଖନ୍ତି ଆପଣମାନଙ୍କୁ। ସେ ସମୟଟାକୁ କେମିତି ଜିଅନ୍ତି ଆପଣ? ଡାଇଲଗ ଭୁଲି ଯାଆନ୍ତି ନା ଭୁଲନ୍ତିନି?
ନାଇଁ, ଡାଇଲଗ ଭୁଲିବାର ଚାନ୍ସ ନାହିଁ, କିନ୍ତୁ ଏମିତି ଇମୋସନାଲ ଆସିଯାଏ ଯେ ଯୋଉଟାକି ପୁରା ବହୁତ ବହୁତ କାନ୍ଦ ଲାଗେ। ମାନେ ହୁଏତ ନିଜ ଝିଅ କଥା ମନେ ପଡ଼ିଯାଏ କି ମା କଥା ମନେ ପଡ଼ିଯାଏ, ବାପା କଥା ମନେ ପଡ଼ିଯାଏ, ସେଇ ସମୟରେ ସେଇ ଜିନିଷଟା ଭାବ ଆସିଯାଏ। ସେଇ ସମୟରେ ସେଇ ଚରିତ୍ରଟା ଥାଏ ଯେତେବେଳେ ମା ଭାବ ଆସିଯାଏ, ସେଇ ସମୟରେ ପୁରା ସତ ସତିକା ପୁରା ବହୁତ କାନ୍ଦ ଲାଗେ।
ଆପଣ ଓଟିଭିର ମଞ୍ଚରେ ଦୁଇ ପଦ ସଂଳାପ ଆମ ଦର୍ଶକମାନଙ୍କ ପାଇଁ କହିପାରିବେ?
ହଁ।
ସେଇଭଳି କିଛି ସଂଳାପ।
କମଲ, ତମେ କ'ଣ ମୋ ପାଇଁ ସୁରକ୍ଷା କବଚ ହବ? ତମେ ଜାଣିନ କମଲ, ଗୋଟେ ଝିଅ ପାଇଁ ଏକମାତ୍ର ସୁରକ୍ଷା କବଚ ଥାଏ ପୁଣି ତା ଶାଶୁ ଘରେ କେବଳ ତା ସ୍ୱାମୀ। ସ୍ୱାମୀର ସୁରକ୍ଷା କବଚ ସ୍ତ୍ରୀ ପାଖରେ ଥିଲେ ସେ ଶାଶୁ ଘରର ପଥର ମାଡ଼ ବି ସ୍ତ୍ରୀକୁ ଫୁଲର ମାଡ଼ ପରି ଲାଗେ। ଆଉ ସ୍ୱାମୀ ଯେତେବେଳେ ଶତ୍ରୁ ହେଇଯାଏ, ଶାଶୁ ଘରର ସାମାନ୍ୟ ଫୁଲର ମାଡ଼ ବି ସ୍ତ୍ରୀକୁ ପଥର ମାଡ଼ଠୁ ଆହୁରି ଭୟଙ୍କର ଲାଗେ। ବଞ୍ଚିବାଟା ତା ପାଇଁ କଷ୍ଟସାଧ୍ୟ ହେଇଯାଏ କମଲ, ମରିଯାଏ ସିଏ, ମରିଯାଏ, ମରିଯାଏ।
ଖୁବ ସୁନ୍ଦର। ଆପଣ ଅଭିନୟରେ ଗୋଟେ ସତରେ ଯାଦୁ ଅଛି। ଆପଣ ଯେତେବେଳେ ସେ ସଂଳାପ କହନ୍ତି, ମୁଁ ସେଟା ଫିଲ୍ କରିପାରୁଛି। ଦର୍ଶକମାନେ ଯୋଉମାନେ ତ ଯାତ୍ରାରେ ଆହୁରି ମସଗୁଲ ହେଇ ଦେଖନ୍ତି, ସେମାନେ ତ ବହୁତ ଆକୁ ଏ ସିନ୍ ଗୁଡ଼ିକୁ ପୁରା ଜିଉଁଥିବେ ସେ ଜାଗାରେ, ମତେ ଯାହା ଅନୁଭବ ହଉଛି। ଏବେ ଲାଗୁଛି ଆମେ ବିଗତ ଦିନ ମାନଙ୍କରେ ଯେତେବେଳେ ଏଇସବୁ ଡିବେଟ୍ ଚାଲିଥିଲା, ଏଥିରେ ଗୋଟେ ଦିଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହାକୁ ନେଇ ମୋ ମନକୁ ବି କିଛି ପ୍ରଶ୍ନ ଆସିଲା ଯେ ଯାତ୍ରାରେ ଗୋଟେ ସମୟ ଥିଲା ବହୁତ କଳାକାର ଥିଲେ, ଧୀରେ ଧୀରେ ସେ କଳାକାରଙ୍କର ସଂଖ୍ୟା କମି କମି ଏବେ ଗୋଟେ ସୀମିତ ସଂଖ୍ୟାରେ ପହଞ୍ଚିଗଲାଣି ଏବଂ ମାଲିକମାନେ ବି କହୁଛନ୍ତି ଯେ ବେଶୀ କଳାକାର ଦରକାର ନାହିଁ, ଏତିକିରେ ଆମକୁ ବହି କରିବା ପାଇଁ ପଡ଼ିବ। କ'ଣ ଏମିତି ପରିସ୍ଥିତି ହେଇଛି କି, ଆଉ କାହିଁକି ହେଇଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମାନେ ଆପଣ ଯୋଉ କହିଲେ ମେଲୋଡି ରେକର୍ଡ ଡ୍ୟାନ୍ସ କଥା।
ନାଇଁ, ମୁଁ ମୋଟାମୋଟି ଭାବରେ କହୁଛି। ଆଗରୁ ବୋଧେ 25-30 କଳାକାର ଥିଲେ, ଏବେ ସେଟା କମି କମି କେତେ 15, 17, 13?
ନାଇଁ, ସେତିକି କଳାକାର ତ ଅଛନ୍ତି, ଯେତିକି ଥିଲେ ସେତିକି ବି ଅଛନ୍ତି।
ବହୁତ ଗୋଟେ ପାର୍ଟିରେ କଳାକାରଙ୍କର ସଂଖ୍ୟା କମା ଯାଉଛି ଜାଣି ଶୁଣିକିରି।
ହୁଏତ ବଜେଟ ବଢି ଯାଇଥାଇପାରେ, ସେଥିପାଇଁ ହୁଏତ ସେ ବଜେଟ ଦେଇପାରିବେନି। ତାଙ୍କ ପାର୍ଟି ଅନୁସାରେ ସେତିକି କିଛି ବି ଏ କ୍ଲାସ୍ ଅଛନ୍ତି, କିଛି ବି କ୍ଲାସ୍ ଅଛନ୍ତି, କିଛି ସି କ୍ଲାସ୍ ବି ଅଛନ୍ତି। ଏ କ୍ଲାସ୍ ପାର୍ଟିରେ ହୁଏତ ବହୁତ କଳାକାର ଅଛନ୍ତି, ସି କ୍ଲାସ୍ ପାର୍ଟିରେ ମାନେ ସେମାନେ ତାଙ୍କ ବଜେଟ ଦେଖି ସେମାନେ ସେଥିପାଇଁ କଳାକାର କମ ରଖନ୍ତି ବୋଧେ, ଆଉ ମତେ ଲାଗୁଛି ସେଇଆ। ନହେଲେ ତ ଆଗରୁ ଯେତିକି କଳାକାର ଥିଲେ ଏବେ ବି ସେତିକି କଳାକାର ଅଛନ୍ତି।
ଆଚ୍ଛା, ସିନ୍ସ ବି କମ୍ପ୍ରମାଇଜ ହୁଏ, ଏକଥା ବି ପ୍ରଶ୍ନ ଉଠେ, ଯେମିତି କି କମେଡି ସିନ୍ସ ଆଗରୁ ଧରାଯାଉ 5ଟି 7ଟି ଯେତିକି ରହୁଥିଲା, ଏବେ ତାକୁ ଆହୁରି 50% କମ କରିଦିଆଗଲାଣି। ଏବେ କେବଳ ସେଇ ସିନ୍ ଉପରେ ଗୁରୁତ୍ୱ ଦିଆଯାଉଛି ଯୋଉ ସିନ୍ ଗୁଡ଼ିକ ବିକ୍ରି ହଉଛି ମାର୍କେଟରେ, ମାନେ ଯୋଉ ସିନ୍ ଗୁଡ଼ିକ ଲୋକ ନିର୍ଦ୍ଦିଷ୍ଟ ସେଇ ସିନ୍ ଦେଖିବା ପାଇଁ ଆସନ୍ତି ବା ସେଇ ସିନ୍କୁ ସେମାନେ ଉପଭୋଗ କରନ୍ତି। ବହି ପାଇଁ ଯୋଉଟା ମୂଲ୍ୟବାନ, ସବୁ ସିନ୍ ଯେ ରହିବ ସେମିତି ମାନେ ନାହିଁ, ବହୁତ ଗୁଡେ ସିନ୍କୁ ଉହ୍ୟ ବି କରିଦିଆଯାଏ, କାଟି ବି ଦିଆଯାଏ।
ନାଇଁ, ସବୁ ସମୟରେ କଟାଯାଏନି, କେବଳ ଯେତେବେଳେ କୋଉଠି ଦରକାର ପଡ଼ିଲା, ଅଧିକା ମାନେ ଦୂର ବାଟରେ ଯିବାର ଅଛି କି ବହୁତ ଡେରିରେ ଯାତ୍ରାଟା ଆରମ୍ଭ ହେଇଛି, ଶୀଘ୍ର ସରିବାର ଅଛି, 7ଟା ବାଜିଯିବ ସରିଲା ବେଳକୁ,
ନାଇଁ, ଏମିତି କିଛି ଅଛି ଯେ ଭିଲିୟନକୁ ଅଧିକା ଦରମା, ତାପରେ ହିରୋ, ତାପରେ ହିରୋଇନ, ଏ ତିନି ଜଣ ଅଧିକା ପାଆନ୍ତି, ତାପରକୁ ପରକୁ ସମସ୍ତେ ଆସନ୍ତି?
ନାଇଁ, ସମସ୍ତ ପାଇଁ ସମସ୍ତେ ନଥିଲେ ଯାତ୍ରା କେବେ ଜଣଙ୍କ ପାଇଁ ଯାତ୍ରା ହେଇପାରିବନି। ହୁଏତ ସେମାନେ ଅଧିକା ପାଇପାରନ୍ତି, ଭିଲିଆନ, ହିରୋ, ହିରୋଇନ, କମେଡିଆନ।
ଆପଣ କେବେ ଅଧିକା ଡିମାଣ୍ଡ କରିନାହାନ୍ତି, ତାଙ୍କଠାରୁ ଅଧିକା ମତେ କାହିଁ ନ ମିଳିବ?
ମୁଁ ଯେତିକି ପାଉଛି ମୁଁ ଖୁସି ଅଛି।
ଆଚ୍ଛା, ଆପଣ ଖୁସି ଅଛନ୍ତି। ଶେଷରେ ଗୋଟେ ପ୍ରଶ୍ନ, ଆପଣ କହିଲେ ଆପଣ ଖୁସି ଅଛନ୍ତି ଏବଂ ଏଇ ସନ୍ତୁଷ୍ଟିର ଭାବ ବୋଧ ହୁଏ ଅନେକଙ୍କ ଭିତରେ ବିବାଦ ନ ଜନ୍ମ କରିବାକୁ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବ। ଯଦି ସେମାନେ ସନ୍ତୁଷ୍ଟ ଥିବେ ତାହେଲେ ବିବାଦ କେବେ ଆସନ୍ତା ତ।
ହବନି, ନିହାତି ସେଇଟା
ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ କରିବା ପାଇଁ ଚାହିଁବି ଯେ ଯୋଉ ଯୁବ କଳାକାର ମାନେ ଆସୁଛନ୍ତି, ଖାସ କରି ଯୋଉମାନେ ବିବାଦରେ ରହିବା ପାଇଁ ଚାହୁଁଛନ୍ତି ବା ବିବାଦରେ ରହୁଛନ୍ତି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେଇକରି ଯିବେ? ଆପଣ ଏତେ ଭେଟରାନ, ଆପଣ ଏତେ ବର୍ଷ ଧରି କାମ କଲେଣି, ଆପଣଙ୍କ ତରଫରୁ କଣ ପରାମର୍ଶ ସେମାନଙ୍କୁ ରହିବ?
ନୂଆ କଳାକାର ମାନଙ୍କୁ?
ନୂଆ କଳାକାର ମାନଙ୍କୁ ଖାସ କରି।
ସେମାନେ, ମୁଁ ଏତିକି କହିବାକୁ ଚାହୁଁଛି, ସେମାନେ ଆସନ୍ତୁ, ଆଗେ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ।
ଆଉ କେମିତି ଶିଖିବେ, ମାନେ କୋଉଟା କେମିତି ଲୋକ ପାଖକୁ, ମାନେ ଅଡ଼ିଏନ୍ସକୁ ଦେଖେଇଲେ, ମାନେ ନିଜ ଟ୍ୟାଲେଣ୍ଟଟା କେମିତି ଦେଖେଇଲେ ଅଡ଼ିଏନ୍ସ ଭଲ ପାଇବା ଦେବେ, ଖୁସି ହେବେ, ଆଗକୁ ଯିବେ, ନା କରିବେ, ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ସେଇ ନୂଆ କଳାକାର ନୁହେଁ, ସେ ପୁରୁଣା କଳାକାର ହେଇଯିବେ। ମୁଁ ଏତିକି କହିବାକୁ ଚାହୁଁଛି, ଭଗବାନ ଶିକ୍ଷାରେ ଧ୍ୟାନ ଦିଅନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ କରନ୍ତୁ।
ଆଉ ମାଲିକ ମାନଙ୍କୁ କଣ କହିବେ ଜଣେ ଅଭିନେତ୍ରୀ ହିସାବରେ, ଜଣେ କଳାକାର ହିସାବରେ? ଜଣେ କଳାକାର ମାଲିକଙ୍କୁ କଣ କହିବା ପାଇଁ ଚାହିଁବ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଭିତରେ?
ନାଇଁ, ଦେଖନ୍ତୁ, ଆମେ ଆମ ପାଇଁ, ଆମେ ମାଲିକମାନଙ୍କ ପାଇଁ, ମାଲିକମାନେ ଆମେ ବି ଆମ ପାଇଁ ବି ସେମାନେ, ମାନେ କେହି କାହା ପାଇଁ କମ୍ ନୁହନ୍ତି, ସମସ୍ତେ ଦି ଜଣ ଦି ଜଣ ପାଇଁ। କ'ଣ କହିବି, ଏଇ ଯୋଉ ଯାହା ଭୁଲ ଭାଲ ଯୋଉ ତ୍ରୁଟି ସବୁ ହେଇଛି, ତାକୁ ଟିକେ ସମାଧାନ କେମିତି କରିବେ, ସେଇ ରାସ୍ତା ଟିକେ ସମସ୍ତ କଳାକାର ମାଲିକ ଭିତରେ କେମିତି ମାନେ ପୁଣି ବୁଝାମଣା ଭଲ ରହିବ, ଏଇଟା ବାଟଟା ଟିକେ ସମାଧାନ କରନ୍ତୁ। ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମନର କଥା ଆଜି ଆମର ଦର୍ଶକ ମାନେ ଶୁଣିଲେ ଏବଂ ଆପଣ ଯୋଉ କଥା କହିଲେ ଯେ ସମସ୍ତେ ଗୋଟେ ପରିବାରର ଅଂଶ ଏବଂ ପରିବାରକୁ ଏକତ୍ରିତ କରି ସମସ୍ତେ ଏକାଠି ଆଗକୁ ବଢିବା ଦରକାର। ମୁଁ ତା ପାଇଁ, ସିଏ ମୋ ପାଇଁ ହବା ଦରକାର। ଏମିତି ନୁହେଁ ଯେ ମୋ ବିନା ଚାଲିପାରିବନି ବା ତା ବିନା ଚାଲିପାରିବନି, ତାକୁ ନେଇକରି ଗୋଟେ ଟସଲ ଚାଲିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନା କରୁଥିଲେ।